ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ଯଦି ଆପଣମାନେ SBI saving ଆକାଉଣ୍ଟଟା ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କ ପୋଷ୍ଟ ଅଫିସ୍ ଆକାଉଣ୍ଟଟା ମଧ୍ୟ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଇଣ୍ଟରେଷ୍ଟ ରେଟ୍ କେତେ ଲେଖା ଦେଉଛି, ତା ସହିତ ମଧ୍ୟ କେଉଁ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ବହୁତ ସିକ୍ୟୁରିଟି ପ୍ରୋଭାଇଡ଼ କରିବ, କେଉଁ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ଅତ୍ୟଧିକ ଦେବ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମସ୍ତ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ନିମନ୍ତେ SBIରେ ଏବଂ ପୋଷ୍ଟ ଅଫିସରେ ଡିସଆଡ଼ଭାଣ୍ଟେଜ ମଧ୍ୟ କହିବି ଏବଂ କିଛି ଆଡ଼ଭାଣ୍ଟେଜ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ SBIରୁ ହିଁ ଆରମ୍ଭ କରିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣମାନେ କିଛି ବି ଆକାଉଣ୍ଟ ଆପଣମାନେ ଖୋଲୁଛନ୍ତି, ତ ତାର ଗୁଡ୍ ପଏଣ୍ଟସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ SBI ଆକାଉଣ୍ଟରେ ଖୋଲୁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ? ସାରା ଇଣ୍ଡିଆରେ ଯେକୌଣସି ସ୍ଥାନରେ ମଧ୍ୟ ରହୁଛନ୍ତି, ତାହେଲେ ଆପଣମାନେ ଇଜିଲି କ'ଣ କରିପାରିବେ? ଆକ୍ସେସ୍ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କୁ ATMଟା ଆପଣମାନଙ୍କୁ ଫ୍ରିରେ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ବହୁତ କିଛି ଜାଗାରେ ମଧ୍ୟ କ'ଣ କରାଯିବ କି ATMରେ ଟଙ୍କା ଉଠାଇବା ପାଇଁ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମଟା ଆପଣମାନେ କ'ଣ କରିପାରିବେ ନାହିଁ, ଦେଖିପାରିବେ ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଉଛି, ଆପଣମାନେ ଡିଜିଟାଲି ବ୍ୟାଙ୍କିଂ କରିପାରିବେ, ମୋବାଇଲ ଆପ୍ ମଧ୍ୟ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ ଆଭେଲେବଲ୍ ଅଛି। ଆପଣମାନେ ଯେକୌଣସି ବି ସ୍ଥାନରେ ରହିକରି ଆପଣମାନେ କ'ଣ କରିପାରିବେ କି ଡିଜିଟାଲି ଦ୍ୱାରା ଆପଣମାନେ ସମସ୍ତ ବିଷୟକୁ କଣ୍ଟ୍ରୋଲ କରିପାରିବେ। ଯେ ପ୍ରକାର କି ପଇସା ଟ୍ରାନ୍ସଫର ଯଦି କରିବାର ଅଛି, ତାହେଲେ ମଧ୍ୟ ଆପଣମାନେ କରିପାରିବେ। ଏହା ଥିଲା ଦ୍ୱିତୀୟ ବେନିଫିଟ୍। ଏବଂ ତୃତୀୟ ବେନିଫିଟ୍ ହେଉଛି, ଆପଣମାନଙ୍କର ପୁରା ହିଁ ଜିରୋ ବାଲାନ୍ସରେ ଆପଣମାନେ କ'ଣ କରିପାରିବେ କି ଏହି ସେଭିଂ ଆକାଉଣ୍ଟକୁ ଆପଣମାନେ ଓପେନ୍ କରିପାରିବେ। କୌଣସି ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଅନ୍ୟ ବ୍ୟାଙ୍କ ଗୁଡ଼ାକ ଯଦି ଦେଖିବେ, ତାହେଲେ ଆପଣମାନଙ୍କୁ 500ରୁ 1000 ଟଙ୍କା ପ୍ରଥମରେ କ'ଣ କରିବାକୁ ପଡ଼ିବ କି ଆପଣମାନଙ୍କୁ ଦେବାକୁ ପଡ଼ିବ। ତାହେଲେ ହିଁ ଆପଣମାନେ ଗୋଟିଏ କ'ଣ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ଆପଣମାନେ କ୍ରିଏଟ୍ କରିପାରିବେ ବା ଓପେନ୍ ଆପଣମାନେ କରିପାରିବେ। କିନ୍ତୁ SBIରେ ଆପଣମାନେ ଜିରୋ ବାଲାନ୍ସ ଥିଲେ ମଧ୍ୟ ଆପଣମାନେ ଇଜିଲି କ'ଣ କରିପାରିବେ, ଓପେନ୍ଟା କରିପାରିବେ। ଏବଂ ଆପଣମାନଙ୍କ ତୃତୀୟ ଯେଉଁ ବେନିଫିଟ୍ ଆସୁଛି, ତାହା ହେଉଛି ଆପଣମାନଙ୍କୁ ପ୍ରତ୍ୟେକ ପ୍ରକାର ଭେରାଇଟିର ଆକାଉଣ୍ଟ ଗୁଡ଼ାକ କ'ଣ କରିପାରିବେ, ଆପଣମାନେ ଓପେନ୍ କରିପାରିବେ। ଯେ ପ୍ରକାର କି ମାଇନର୍ସରେ କରିବା ପାଇଁ ଚାହୁଁଛନ୍ତି, ରେଗୁଲାର ଆଡଲ୍ଟସରେ ଯଦି କରିବା ପାଇଁ ଚାହୁଁଛନ୍ତି, ସ୍ମଲ୍ ଆକାଉଣ୍ଟ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ପ୍ରକାର ପ୍ରତ୍ୟେକ ପ୍ରକାର ଭେରାଇଟିର ଆକାଉଣ୍ଟସ୍ ମଧ୍ୟ ଆପଣମାନେ କ'ଣ କରିପାରିବେ, ଖୋଲି ପାରିବେ। ତ ଏହା ଥିଲା ସମସ୍ତ ପ୍ରକାର ବେନିଫିଟ୍ ବୋଲି ଆପଣମାନେ କହିପାରିବେ। ଏବେ ଦେଖନ୍ତୁ, ନେଗେଟିଭ୍ ପଏଣ୍ଟ ମଧ୍ୟ ଏହାର କିଛି ରହିଅଛି। ପ୍ରଥମ ନେଗେଟିଭ୍ ପଏଣ୍ଟ ତ ଆସୁଛି, ଆପଣମାନଙ୍କର ବହୁତ ହିଁ ଲୋ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ଦେଉଛି। ଯଦି ଆପଣମାନେ ମନେ କରନ୍ତୁ କି ଆପଣମାନେ 100 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାର ଯଦି ଆପଣମାନେ ଇଣ୍ଟରେଷ୍ଟ ରେଟ୍ଟା ଦେଖିବେ, ତାହେଲେ 2 ଟଙ୍କା 50 ପଇସା ହିଁ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ ମିଳିବ। ଓକେ, 2 ଟଙ୍କା 50 ପଇସା ହିଁ ଆପଣମାନଙ୍କୁ ମିଳିବ। ଏହାର ଅର୍ଥ ହେଉଛି 2.5% ହିଁ ଆପଣମାନଙ୍କ ପର୍ ଆନମ୍ରେ ଇଣ୍ଟରେଷ୍ଟ ରେଟ୍ଟା ଦେଉଛି। ଏହା ଥିଲା ପ୍ରଥମ ନେଗେଟିଭ୍ ପଏଣ୍ଟ। ଏବଂ ଦ୍ୱିତୀୟ ନେଗେଟିଭ୍ ପଏଣ୍ଟ ଆପଣମାନଙ୍କର ଆସୁଛି, କିଛି କିଛି ବ୍ରାଞ୍ଚେସ୍ରେ କିଛି କିଛି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆପଣମାନଙ୍କୁ କିଛି କିଛି ଚାର୍ଜେସ୍ ବା ଆପଣମାନଙ୍କୁ ଫିଜ୍କୁ ଦେବାକୁ ପଡ଼ିଥାଏ। ଏହା ଥିଲା ଦ୍ୱିତୀୟ ବିଷୟ। ଏବଂ ତୃତୀୟ ବିଷୟ ହେଉଛି କି ଆପଣମାନେ ଯଦି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୁରାଲ ଏରିଆରେ ରହୁଛନ୍ତି, ତ ଇଜିଲି ଆପଣମାନେ କ'ଣ କରିପାରିବେ ନା କି ବ୍ରାଞ୍ଚେସ୍ ଗୁଡ଼ାକୁ କ'ଣ କରିପାରିବେ ନା ଆକ୍ସେସ୍ କରିପାରିବେ। ଯେ ପ୍ରକାର ପୋଷ୍ଟ ଅଫିସରେ ଯଦି ଆପଣମାନେ ଦେଖିବେ, ଯେକୌଣସି ବି ସ୍ଥାନରେ ଯଦି ଯାଉଛନ୍ତି, ଯେକୌଣସି ରୁରାଲ ଏରିଆରେ ରହୁଛନ୍ତି, ଆପଣମାନେ ଇଜିଲି କ'ଣ କରିପାରିବେ କି ପୋଷ୍ଟ ଅଫିସ ଆକାଉଣ୍ଟ ଆପଣମାନେ ଇଜିଲି ଆକ୍ସେସ୍ କରିପାରିବେ। କିନ୍ତୁ ଆପଣମାନେ SBIରେ ସବୁ ଜାଗାରେ ଯାଇକରି ଆପଣମାନେ ଆକ୍ସେସ୍ କରିପାରିବେ ନାହିଁ। ତା ସହିତ ମଧ୍ୟ ଯେତେ ବି ରୁରାଲ ଏରିଆରେ ରହୁଛନ୍ତି, ଯେଉଁମାନେ କି ଇଣ୍ଟରନେଟ୍ ବ୍ୟାଙ୍କିଂରେ କମ୍ଫର୍ଟେବଲ ଲାଗୁନାହିଁ, ସେମାନଙ୍କୁ ବହୁତ ହିଁ ବିଜାର ଲାଗିଯାଇଥାଏ। ଏହା ଥିଲା ନେଗେଟିଭ କିଛି ପଏଣ୍ଟ। ଏବେ ମୁଁ ଆପଣମାନଙ୍କୁ କହୁଛି ପୋଷ୍ଟ ଅଫିସ ବିଷୟରେ। ଓକେ, ଦେଖନ୍ତୁ, ପୋଷ୍ଟ ଅଫିସରେ ଯଦି ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି, ପ୍ରଥମ ଗୁଡ୍ ପଏଣ୍ଟ ଆପଣମାନଙ୍କର ହେଉଛି କି ସାରା ଇଣ୍ଡିଆରେ ଆପଣମାନେ ଯେକୌଣସି ବି ସ୍ଥାନରେ ପଳାଇ ଯାଆନ୍ତୁ, ଆପଣମାନେ ଇଜିଲି କ'ଣ କରିପାରିବେ କି ଆକ୍ସେସ୍ କରିପାରିବେ। ଇଜିଲି ଗୋଟେ ଜାଗାରେ ଯାଇକରି କ'ଣ କରିପାରିବେ, ଆକାଉଣ୍ଟଟା ଆପଣମାନେ ଖୋଲିପାରିବେ। ତା ସହିତ ଦ୍ୱିତୀୟ ବେନିଫିଟ୍ ଆପଣମାନଙ୍କର ଆସୁଛି କି ଏହା ବହୁତ ହିଁ ହାଇ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ଦେଉଛି। ଯେ ପ୍ରକାର କି SBIରେ ଯଦି ଦେଖିବେ, ତାହେଲେ କେବଳ ଆପଣମାନଙ୍କୁ 2.5% ହିଁ ଇଣ୍ଟରେଷ୍ଟ ରେଟ୍ ଦେଉଥିଲା, କିନ୍ତୁ ଏଠି ଆପଣମାନଙ୍କୁ 4% ଆପଣମାନଙ୍କୁ ଦେବ। ମିନ୍ସ ହେଉଛି 100 ଟଙ୍କା ଯଦି ରଖିବେ, ତାହେଲେ 4 ଟଙ୍କା ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ଟା ଆସିବ। ଏବଂ ତା ସହିତ ମଧ୍ୟ ଆପଣମାନେ ଏଇ ଜାଗାରେ ଯଦି ଦେଖିବେ, ତାହେଲେ ବହୁତ ହିଁ ସିକ୍ୟୋର ବୋଲି ଆପଣମାନେ କହିପାରିବେ, କାରଣ ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କରାଯାଇଛି କି ଫୁଲ୍।
ଫୁଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା କଣ୍ଟ୍ରୋଲ ଅଛି। ତ ଆପଣମାନଙ୍କୁ ଯଦି ଟଙ୍କାଟା ରଖୁ ମଧ୍ୟ ଅଛନ୍ତି, ତାହେଲେ ଫ୍ରଡ୍ ହେବାର ଚାନ୍ସେସ୍ ବହୁତ ହିଁ କମ୍ ହେଇଯାଏ। ସିକ୍ୟୁରିଟି ପାଇଁ ସବୁଠାରୁ ବେଷ୍ଟ ବ୍ୟାଙ୍କ ଆକାଉଣ୍ଟ ହେଉଛି ପୋଷ୍ଟ ଅଫିସ ବ୍ୟାଙ୍କ ଆକାଉଣ୍ଟ ବୋଲି ଆପଣମାନେ କ'ଣ କରିପାରିବେ, କହିପାରିବେ। ତା ସହିତ ମଧ୍ୟ ଏହା ବହୁତ ହିଁ କ'ଣ କରିବେ, ଲେସ୍ କମ୍ପ୍ଲିକେଟେଡ୍ ବୋଲି ଆପଣମାନେ କହିପାରିବେ। ଯେ ପ୍ରକାର ଏସ୍ବିଆଇରେ ଆପଣମାନଙ୍କୁ ବହୁତ କମ୍ପ୍ଲିକେଟେଡ୍ ଦେଇକରି ଆପଣମାନଙ୍କୁ ଆକାଉଣ୍ଟଟା ଓପେନ୍ କରିବାକୁ ପଡ଼ିବ, ଡିଜିଟାଲି ଆପଣମାନଙ୍କୁ ସବୁ କିଛି କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ପୋଷ୍ଟ ଅଫିସରେ ଖୋଲୁଛନ୍ତି ତ ଆପଣମାନଙ୍କୁ ଇଜିଲି ଆପଣମାନେ କ'ଣ କରିପାରିବେ କି ଅଫଲାଇନରେ ଆପଣମାନେ ଯାଇକରି ଇଜିଲି ଆପଣମାନେ ବେଶୀ କିଛି କମ୍ପ୍ଲିକେଟେଡ୍ କରିବାକୁ ପଡ଼ିବ ନାହିଁ। ଇଜିଲି ଆପଣମାନେ ସମସ୍ତ ବିଷୟ କିଛି ଆପଣମାନେ ଖୋଲି ପାରିବେ। ଏହା ଥିଲା ସମସ୍ତ ପ୍ରକାର ଗୁଡ୍ ପଏଣ୍ଟ, ଯାହାକି ମୁଁ ଆପଣମାନଙ୍କୁ କହିଲି। ଏବେ ଦେଖନ୍ତୁ, ପୋଷ୍ଟ ଅଫିସ ଯଦି ଆକାଉଣ୍ଟଟା ଖୋଲୁଛନ୍ତି, ତାର କିଛି ନେଗେଟିଭ ପଏଣ୍ଟ ମଧ୍ୟ ଆପଣମାନେ ଦେଖିପାରିବେ। ତ ପ୍ରଥମ ନେଗେଟିଭ ପଏଣ୍ଟ ଆସୁଛି, ଯଦି ଆପଣମାନେ ସବୁକିଛି ଡିଜିଟାଲି ହିଁ ବ୍ୟାଙ୍କିଂ ଆପଣମାନେ ଚାହାନ୍ତି, ଇଣ୍ଟରନେଟ୍ ବ୍ୟାଙ୍କିଂ ଚାହାନ୍ତି, UPI ଚାହାନ୍ତି, ଆପଣମାନଙ୍କୁ ଇନଷ୍ଟାଣ୍ଟ ଯଦି ଟ୍ରାନ୍ସଫର କିଛି କରିବାର ଅଛି ତାହା ଚାହାନ୍ତି, ତାହେଲେ ଏହା ଆପଣମାନଙ୍କୁ ପ୍ରୋଭାଇଡ କରିବ ନାହିଁ। ଆପଣମାନଙ୍କୁ ଯଦି କିଛି ବି ଟଙ୍କା ଉଠାଇବାର ମଧ୍ୟ ଅଛି ବା କିଛି ବି ଟ୍ରାନ୍ସଫର କରିବାର ଅଛି, ତାହେଲେ ଅଫଲାଇନରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏହା ଥିଲା ପ୍ରଥମ ନେଗେଟିଭ ପଏଣ୍ଟ। ଏବଂ ଦ୍ୱିତୀୟ ନେଗେଟିଭ ପଏଣ୍ଟ ହେଉଛି, ଯାହାକି ଆପଣମାନଙ୍କୁ ଜିରୋ ବାଲାନ୍ସରେ ଆପଣମାନେ କେବେ ମଧ୍ୟ ଖୋଲି ପାରିବେ ନାହିଁ। ଆପଣମାନଙ୍କୁ 500 ଟଙ୍କା ଥିଲେ ହିଁ ଆପଣମାନେ କ'ଣ କରିପାରିବେ, ଗୋଟେ ପୋଷ୍ଟ ଅଫିସ ବ୍ୟାଙ୍କ ଆକାଉଣ୍ଟଟା ଆପଣମାନେ କ'ଣ କରିପାରିବେ, ଓପେନଟା ଆପଣମାନେ କରିପାରିବେ। ଯଦି ଜିରୋ ବାଲାନ୍ସ ଅଛି, ତାହେଲେ ଆପଣମାନେ ବିଲକୁଲ ବି କିଛି କରିପାରିବେ ନାହିଁ। ଏସ୍ବିଆଇରେ ଯଦି ଦେଖିବେ, ତାହେଲେ ଜିରୋ ବାଲାନ୍ସରେ ଆପଣମାନେ ଆକାଉଣ୍ଟଟା ଖୋଲି ପାରିବେ, କିନ୍ତୁ ପୋଷ୍ଟ ଅଫିସରେ ଆପଣମାନେ ଜିରୋ ବାଲାନ୍ସରେ ବିଲକୁଲ ବି ଖୋଲି ପାରିବେ ନାହିଁ। ଏବଂ ଆଉ ଗୋଟେ ବିଷୟଟା ନେଗେଟିଭ ପଏଣ୍ଟଟା ଆସୁଛି, ଯଦି ଆପଣମାନେ କିଛି ସମୟ ଲାଗି ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, କିଛି ମାସ ବା ବର୍ଷ ଲାଗି ଯଦି ଆପଣମାନେ ଡିପୋଜିଟ୍ କରୁନାହାନ୍ତି ବା ପଇସା ଉଠାଉନାହାନ୍ତି, ତାହେଲେ ଆପଣମାନଙ୍କର କ'ଣ ହେଇଯିବ କି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଆପଣ ବିଲକୁଲ ବି ଆଉ ଆପଣମାନଙ୍କର ଚାଲିବ ନାହିଁ। ତ ଏ ସମସ୍ତ ବିଷୟ ଥିଲା କ'ଣ ବୋଲିକରି ନେଗେଟିଭ ପଏଣ୍ଟ ଗୁଡ଼ାକ ଥିଲା। କିଛି କିଛି ମଧ୍ୟରେ ଭଲ ପଏଣ୍ଟ ଗୁଡ଼ାକ ମଧ୍ୟ ଅଛି, କିଛି କିଛି ମଧ୍ୟରେ ନେଗେଟିଭ ପଏଣ୍ଟ ମଧ୍ୟ ଅଛି। ଯଦି ଆପଣମାନେ ଏସ୍ବିଆଇରେ ହେଇଯାଉ କି ପୋଷ୍ଟ ଅଫିସରେ ହେଇଯାଉ, ଯଦି ଆପଣମାନେ ଏଫଡିକୁ ଯଦି ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି ବା ଏଫଡିରେ କିଛି ଟଙ୍କାଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖି ନିଅନ୍ତୁ କି କେତେ କେତେ ଇଣ୍ଟରେଷ୍ଟ ରେଟ୍ଟା ଆପଣମାନଙ୍କୁ ଦିଆଯାଉଛି। ତ ଏସ୍ବିଆଇରେ ଯଦି ମୁଁ କହିବି, ତାହେଲେ ଦେଖନ୍ତୁ, ଏ ଚାର୍ଟରେ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। 7 ଦିନ ଠାରୁ ଆରମ୍ଭ କରି ଯଦି ଆପଣମାନେ 50 ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 3% ଆପଣମାନଙ୍କୁ କ'ଣ ଦେବ କି ଇଣ୍ଟରେଷ୍ଟ ରେଟ୍ଟା ଦେବ। ସେ ପ୍ରକାର ହିଁ ଆପଣମାନେ ଯଦି ଏସ୍ବିଆଇରେ ଦେଖିବେ, ସରି, ପୋଷ୍ଟ ଅଫିସରେ ଯଦି ଦେଖିବେ, ଗୋଟେ ବର୍ଷ ପାଇଁ ଆପଣମାନଙ୍କୁ 6.9% ଆପଣମାନଙ୍କର କ'ଣ ଦେଉଛି କି ଇଣ୍ଟରେଷ୍ଟ ରେଟ୍ଟା ଆପଣମାନଙ୍କୁ ଦେଉଛି। ତ ସାଧାରଣତଃ ଭାବରେ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଯଦି କମ୍ପେୟାର କରିବେ, ତାହେଲେ ବହୁତ ହିଁ ଭଲ ଇଣ୍ଟରେଷ୍ଟ ରେଟ୍ ଦେଉଛି ପୋଷ୍ଟ ଅଫିସରେ। ଯଦି ଆପଣମାନେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଜିଲି ଯାଇକରି ପୋଷ୍ଟ ଅଫିସରେ ରଖିବେ। ଏକରେ ତ ପୋଷ୍ଟ ଅଫିସରେ ଟଙ୍କା ରଖିବା ବହୁତ ହିଁ ସିକ୍ୟୋର ବୋଲିକରି ମାନାଯାଇଥାଏ, କାରଣ ଏହା ଫୁଲି ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କରାଯାଇଥାଏ କି କଣ୍ଟ୍ରୋଲ କରାଯାଇଥାଏ। ଯଦି ଆପଣମାନେ ଦେଖିବେ, 5 ବର୍ଷ ପାଇଁ ଯଦି ଆପଣମାନେ ଟଙ୍କାଟା ଇଣ୍ଟରେଷ୍ଟ ରେଟ୍ଟା ଯଦି ଆପଣମାନେ ଏଫଡିଟା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 7.5% ଆପଣମାନଙ୍କୁ ଇଣ୍ଟରେଷ୍ଟ ରହୁଛି। ଯଦି ଆପଣମାନେ ଏସ୍ବିଆଇରେ ଯଦି ଦେଖିବେ, ତାହେଲେ କେବଳ 6 ପଏଣ୍ଟ ହିଁ ଇଣ୍ଟରେଷ୍ଟ ରେଟ୍ଟା ଆପଣମାନଙ୍କୁ ଦିଆଯାଉଛି। ତ ସାଧାରଣତଃ ଭାବରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ରେ ବେଶୀ ବଢ଼ାଇ କରି ଯଦି ଆପଣମାନେ ଟଙ୍କାଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ହିଁ ଆପଣମାନେ ରଖିପାରିବେ। ତ ସାଧାରଣତଃ ଭାବରେ ମୁଁ ଯଦି ଆପଣମାନଙ୍କୁ କହିବି, ଏହି ଦୁଇଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ଏଇ ଦୁଇଟି ଯେ ପ୍ରକାର କି ଏସ୍ବିଆଇ ଏବଂ ଯଦି ଆପଣମାନେ ପୋଷ୍ଟ ଅଫିସରେ ଆକାଉଣ୍ଟଟା ଖୋଲୁଛନ୍ତି, ତ ସାଧାରଣତଃ ଭାବରେ ଯଦି ଆପଣମାନେ ଡିଜିଟାଲି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ କି ଏସ୍ବିଆଇକୁ ଯିବେ, ଆପ୍ସ ଗୁଡ଼ାକ, UPI ଗୁଡ଼ାକ, ଏ ସମସ୍ତ ବିଷୟ ୟୁଜ୍ କରିପାରିବେ। ଯଦି ଆପଣମାନେ ରୁରାଲ ଏରିଆରେ ରହୁଛନ୍ତି, ତା ସହିତ ମଧ୍ୟ ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ବେଶୀ ହାଇ ଦରକାର, ତାହେଲେ ଆପଣମାନେ ପୋଷ୍ଟ ଅଫିସଟା ଆପଣମାନେ ଖୋଲିପାରିବେ। ଆପଣମାନଙ୍କର କେଉଁ ପ୍ରକାର ଆକାଉଣ୍ଟଟା ଅଛି, ତା ଆପଣମାନେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଆପଣମାନେ କହିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।